भारत माता की जय! भारत माता की जय! वंदे मातरम! वंदे मातरम! भारत माता! वंदे मातरम! भारत माता! आगे देखो! भारत माता! बाएं देखो! भारत माता! दाएं देखो! भारत माता! आगे देखो! भारत माता! पीछे।
ହିନ୍ଦୁ ମହାସଂଘ ତରଫରୁ 12 ଘଣ୍ଟିଆ କୋଡିଗାଁ ବନ୍ଦ ସଫଳ। ରାଜସ୍ଥାନ ଉଦୟପୁରରେ ହିନ୍ଦୁ ଟାଇଲର କହ୍ନେଇଲାଲ ହତ୍ୟାକାଣ୍ଡର ପ୍ରତିବାଦରେ ଜୁଲାଇ 3 କୋଡିଗାଁ ବନ୍ଦ ଡାକରା ଅଖଣ୍ଡ ହିନ୍ଦୁ ରାଷ୍ଟ୍ରବାଦୀ ସଂଗଠନ ହିନ୍ଦୁ ମହାସଂଘ ଦେଇଥିଲା। ଏହି ବନ୍ଦକୁ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଧର୍ମ ଯୋଦ୍ଧା ସଂଗଠନ, ରାଷ୍ଟ୍ରବାଦୀ କୃଷକ ମହାସଂଘ ଓ କୋଡିଗାଁ ବଣିକ ସଂଘ ସମର୍ଥନ କରିଥିଲା।
ଆଜି ଯେଉଁ ବନ୍ଦ ପାଳନ କରାଗଲା, ତାର କାରଣ ହେଉଛି ରାଜସ୍ଥାନ ଉଦୟପୁରରେ କହ୍ନୈୟାଲାଲକୁ ଯେଭଳି ଭାବରେ ଜେହାଦୀ ଗୋଷ୍ଠୀ ହତ୍ୟା କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ଓଡ଼ିଶା ତଥା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଭଳି ଘଟଣା ନ ହେଉ, ପ୍ରଶାସନକୁ ତଥା ସମାଜକୁ ସତର୍କ କରିବା ପାଇଁ ଆଜି କୋଡ଼େଙ୍ଗାରେ ହିନ୍ଦୁ ମହାସଂଘ ତରଫରୁ ବନ୍ଦ ଡାକରା ଦିଆହେଇଥିଲା। ହିନ୍ଦୁ ମହାସଂଘର ଏଇ ବନ୍ଦ ଡାକରାକୁ କୋଡ଼େଙ୍ଗା ବଣିକ ସଂଘ, କୋଡ଼େଙ୍ଗାର ଜନସାଧାରଣ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ତଥା ଅନ୍ୟାନ୍ୟ ସଂଗଠନ ସମର୍ଥନ କରୁଥିବା ଯୋଗୁଁ ସମସ୍ତଙ୍କୁ ହିନ୍ଦୁ ମହାସଂଘ ତରଫରୁ ଧନ୍ୟବାଦ ଦେଉଛୁ। ଆଉ ପ୍ରଶାସନକୁ ସୂଚିତ କରିଦେବା ପାଇଁ ଚାହୁଁଛୁ ଯେ ହିନ୍ଦୁ ସହ୍ୟ କରିବା ମୁଡରେ ନାହିଁ। ଯଦି ଆଗାମୀ ଦିନରେ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ହେବ, ଯିଏ ଯେଉଁ ଭାଷା ବୁଝିବ ତାକୁ ତାର ଭାଷାରେ ହିନ୍ଦୁ ମହାସଂଘ ତଥା ହିନ୍ଦୁ ସମାଜ ଜବାବ ଦେବ।
ବର୍ତ୍ତମାନ ଯେଭଳି ଭାବରେ ଜେହାଦୀ ଚରିତ୍ରମାନେ ହିନ୍ଦୁମାନଙ୍କୁ ଏକ ଭୟାତୁର ପରିବେଶ ମଧ୍ୟରେ ରଖିବା ପାଇଁ ଯେଭଳି ଭାବରେ ଦିନ ଦାହାଡ଼େ ସେମାନଙ୍କୁ ତାଲିବାନ ଶୈଳୀରେ ଗଳା କାଟି ହତ୍ୟା କରୁଛନ୍ତି ଏବଂ ଏଭଳି ଘଟଣା ଶତାଧିକ ଘଟଣା ଗତ କିଛି ମାସ ମଧ୍ୟରେ ଘଟି ଚାଲିଛି, ଏହାର ଦୃଢ଼ ପ୍ରତିବାଦ କରାଯାଇ କୋଡ଼ିଗାଁରେ ହିନ୍ଦୁ ମହାସଂଘ ନେତୃତ୍ୱରେ ଧର୍ମଯୋଦ୍ଧା ଏବଂ ଅନ୍ୟାନ୍ୟ ହିନ୍ଦୁବାଦୀ ସଂଗଠନ ମାଧ୍ୟମରେ କୋଡ଼ିଗାଁ ବଜାର ବନ୍ଦ ପାଳନ କରାଯାଇଛି ଏବଂ ଏହା ସମ୍ପୂର୍ଣ୍ଣ ସଫଳତା ମଧ୍ୟ ହେଇଛି। ଆମର ଉଦ୍ଦେଶ୍ୟ ବହୁତ ସ୍ପଷ୍ଟ ଯେ ଯେଭଳି ଭାବରେ ହିନ୍ଦୁମାନଙ୍କର ଧାର୍ମିକ ଭାବନାକୁ ଆଘାତ କଲା ଭଳି, ଲାଞ୍ଛିତ ଅପମାନିତ କଲା ଭଳି ଯେଉଁ ଜିହାଦୀମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ବନ୍ଦ କରାଯାଉ, ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ। ଏ ଦେଶରେ ସଂଖ୍ୟାବଳ ହିନ୍ଦୁମାନଙ୍କ ଦେଶରେ ହିନ୍ଦୁମାନଙ୍କୁ ଯେଭଳି ଭାବରେ ଦ୍ୱିତୀୟ ଶ୍ରେଣୀ ନାଗରିକର ଟ୍ରିଟମେଣ୍ଟ କରାଯାଉଛି, ଚାହେ ସର୍ବୋଚ୍ଚ ନ୍ୟାୟାଳୟ ମାଧ୍ୟମରେ, ଏହାର ଦୃଢ଼ ପ୍ରତିବାଦ କରାଯାଉଛି ଏବଂ ହିନ୍ଦୁମାନେ ନିଜର ହିନ୍ଦୁତ୍ୱକୁ ରଖିବା ପାଇଁ, ନିଜର ଧର୍ମ ସଂସ୍କାରକୁ ରକ୍ଷା କରିବା ପାଇଁ ଏବଂ ଜିହାଦୀମାନଙ୍କ ଆକ୍ରମଣରୁ ବର୍ତ୍ତିବା ପାଇଁ ବର୍ତ୍ତମାନ ସମୟରେ ଏକଜୁଟ ହେବାର ସମୟ ଆସିଛି। ଏ ବନ୍ଦ ମାଧ୍ୟମରେ ଆମେ ଏହା ଆହ୍ୱାନ କରୁଛୁ ସମସ୍ତ ହିନ୍ଦୁମାନେ, ହିନ୍ଦୁ ବ୍ୟକ୍ତିବିଶେଷଙ୍କୁ।
ହିନ୍ଦୁ ମହାସଂଘ ତରଫରୁ କୋଡ଼ିଙ୍ଗା ଅଞ୍ଚଳରେ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରା ବିଗତ ଦିନରେ ରାଜସ୍ଥାନର ଉଦୟପୁରରେ କହ୍ନୈୟାଲାଲଙ୍କୁ ହତ୍ୟା କରାଯାଇଥିଲା, ସେହି ପ୍ରତିବାଦରେ କୋଡ଼ିଙ୍ଗାରେ ବନ୍ଦ ଡାକରା ଦିଆଯାଇଛି। ଆଉ ଏହି ବନ୍ଦ ଡାକରା ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଆମେ ଆଶାବାଦୀ ଯେ ଏହା ପୁରା ସଫଳ ହେଇଛି। ଆମର ଦାବି ହେଉଛି ଯେ ଭାରତ ଜେହାଦୀ ମୁକ୍ତ ହେଉ ଏବଂ ଜେହାଦୀମାନଙ୍କର ଆକ୍ରମଣରେ ଯେଉଁ ଭାରତ ବାରମ୍ବାର କ୍ଷତବିକ୍ଷତ ହେଉଛି, ଏହାକୁ ସୁରକ୍ଷା ଦେବା ପାଇଁ ହିନ୍ଦୁମାନେ ନିଶ୍ଚିତ ଭାବେ ଆଗେଇ ଯିବେ, ଏଇଟା ଆମର ବିଶ୍ୱାସ।
ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର, ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ଆଇନ ପରାମର୍ଶଦାତା ଅରୁଣ ପ୍ରସନ୍ନ ନାୟକ, ରାଷ୍ଟ୍ରୀୟ ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜ, ବିଶ୍ୱ ହିନ୍ଦୁ ପରିଷଦର କୃପାରାମ ସାହୁ, ସୁନୀଲ ବେହେରା, ବାଳକୃଷ୍ଣ ପଟ୍ଟନାୟକ, ଧର୍ମଯୋଦ୍ଧା ସଂଗଠନର ସତ୍ୟବ୍ରତ ସାମଲ, ପରଜା ସମାଜ ସଭାପତି ବୁଦ୍ଧୁ ଜାନି, ଜନଜାତି ମହାସଂଘ ରାଜ୍ୟ ପ୍ରମୁଖ ଦିବାକର ଜାନି, ଜିଲ୍ଲା ଯୁବ ହିନ୍ଦୁ ମହାସଂଘ ପ୍ରମୁଖ ଗଣେଶ ରାୟ, ଝରିଗାଁ ପ୍ରମୁଖ ଥବିର ପନକା, ବ୍ଲକ ସାଧାରଣ ସମ୍ପାଦକ ହିମାଂଶୁ ନାୟକ, ଯୁବ ହିନ୍ଦୁ ମହାସଂଘ କୋଷାଗୁମୁଡ଼ା ସଭାପତି ମହେଶ ନାୟକ, ପିଣ୍ଟୁ ସିଂ, ଜଗନ୍ନାଥ ନାୟକ, ଗୋପବନ୍ଧୁ ବିଷୋୟୀ, ଯଶ ନାୟକ, ଚୈତନ୍ୟ ବିଷୋୟୀ ଏବଂ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅମୃତ ସରୋବର କାମ ନିମ୍ନମାନର ଅଭିଯୋଗ, ଯନ୍ତ୍ରୀଙ୍କ ଉପରେ ବର୍ଷିଲେ ଗ୍ରାମବାସୀ। ଗ୍ରାମାଞ୍ଚଳର ପରିବେଶକୁ ସୁନ୍ଦର କରିବା ସହ ସ୍ୱଚ୍ଛତା ଓ ପରିବେଶ ସଂରକ୍ଷଣ ଦିଗକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଅମୃତ ସରୋବର ଭଳି ମହତ୍ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଗ୍ରାମାଞ୍ଚଳରେ ନୂତନ ପୋଖରୀ ଖନନ ସହ ପୁନରୁତ୍ଥାନ କରାଯାଉଛି।
ତେବେ କିଛି ସରକାରୀ ଅଧିକାରୀ ଓ ଲାଭଖୋର ଠିକାଦାରଙ୍କ ଯୋଗୁଁ ବିଭିନ୍ନ ସ୍ଥାନରେ ଏଭଳି ଅମୃତ ଯୋଜନାରେ ନିର୍ମିତ କିମ୍ବା ପୁନରୁତ୍ଥାନ ହେଉଥିବା ପୋଖରୀଗୁଡ଼ିକର କାର୍ଯ୍ୟର ମାନକୁ ନେଇ ଉଠିଛି ପ୍ରଶ୍ନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ତାଣ୍ଡାବାଇ ପଞ୍ଚାୟତ ଅନ୍ତର୍ଗତ MB 79ଠାରେ। ଏଠାରେ ଗ୍ରାମରେ ଅମୃତ ସରୋବର ଯୋଜନାରେ ସୌନ୍ଦର୍ଯ୍ୟକରଣ କରାଯାଉଥିବା ପୋଖରୀ କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ନେଇ ସ୍ଥାନୀୟ ଲୋକେ ସ୍ଥାନୀୟ ଠିକାଦାର ଓ ପ୍ରଶାସନିକ ଅଧିକାରୀଙ୍କ ଉପରେ ବର୍ଷିବା ସହ ତୁରନ୍ତ ଏହାର ପୁନଃ ମରାମତି କରିବାକୁ ଦାବି କରିଛନ୍ତି। ସୂଚନା ମୁତାବିକ, 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏହି ପୋଖରୀରେ ନିର୍ମାଣ କରାଯାଉଥିବା କଂକ୍ରିଟ କାମରେ ବାଲି, ଗୋଡ଼ି ଓ ସିମେଣ୍ଟର ଅନୁପାତ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ଜାହିର କରିବା ସହ ଏହାର ଦାୟିତ୍ୱ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କିଛିଦିନ ପୂର୍ବରୁ ଏଭଳି ନିର୍ମାଣ କାର୍ଯ୍ୟକୁ ସ୍ଥାନୀୟ ସରପଞ୍ଚ ଓ ଜନପ୍ରତିନିଧି ଓ କିଛି ସ୍ଥାନୀୟ ଲୋକେ ବିରୋଧ କରିବାରୁ ବିଭିନ୍ନ ଅଧିକାରୀ ବୁଲି ଦେଖିବା ସହ ନିମ୍ନମାନର କାମ କହି ଅଭିଯୋଗ କରିଥିଲେ। ତେବେ ଏହାପରେ ମଧ୍ୟ ଏହି ନିର୍ମାଣ କାମ ଅତ୍ୟନ୍ତ ନିମ୍ନମାନର ହେଉଥିବା ବେଳେ ସରକାରୀ ଅଧିକାରୀମାନେ ନୀରବଦ୍ରଷ୍ଟା ସାଜିଥିବା କୁହାଯାଉଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।